ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆରବ ମହାସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟା ତଉକେତକୁ ନେଇକି। ଆଉ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୟଙ୍କର ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇସାରିଲାଣି। ଆଗକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି ଆସନ୍ତା 24 ଘଣ୍ଟା ମଧ୍ୟରେ। ତା ଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ସହିତ ବିଜୁଳି, ବଜ୍ରପାତ ଆଉ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବହୁତ ଅଧିକ ରହିବା ସହିତ ସାଇକ୍ଲୋନ୍ ବା ବାତ୍ୟା ତଉକେତକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଅଛି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା କେଉଁ ଜାଗାରେ ମାଡ଼ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆରବ ମହାସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି କିଛି ଘଣ୍ଟା ପୂର୍ବରୁ ଏହା ଏକ ଡିପ୍ରେସନ୍ ବା ଅବପାତ ରୂପରେ ଥିଲା, କିନ୍ତୁ ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ଅଲରେଡ଼ି ପରିଣତ ହୋଇସାରିଛି। ଆଜି ରାତି ପାଖରୁ ନେଇକି ବର୍ଷା ପବନ ପ୍ରବଳ ମାତ୍ରାରେ ଆରମ୍ଭ ହୋଇଯିବ। ଘଣ୍ଟା ପ୍ରତି 70ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବାର ଆଶଙ୍କା କରାଯାଉଛି। ତା ସହିତ ଆସନ୍ତାକାଲି ସୁଦ୍ଧା ବା ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆସନ୍ତାକାଲି ରାତି ପାଖରୁ ପବନର ବେଗ 120ରୁ 150 କିଲୋମିଟର ବା 150 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେମିତି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ ସୋମବାର ସୁଦ୍ଧା ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟଧିକ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ, ଯାହା କିଛି ବର୍ତ୍ତମାନ ଆକଳନ ଲଗାଯାଉଛି ପବନର ବେଗ 175ରୁ 185, 190 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ। ତା ସହିତ ଏକ୍ସଟ୍ରିମଲି ଭେରି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କିଛି କିଛି ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ପବନର ବେଗ ମଧ୍ୟ ହାଲକା 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଅଛି, କିନ୍ତୁ ଆଜି ରାତି ପାଖରୁ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଯିବ। ଏମିତି କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆସନ୍ତାକାଲି ସନ୍ଧ୍ୟା ପାଖରୁ ପବନର ବେଗ 100 କିଲୋମିଟର ଉପରେ ରହିବ। ଆଉ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ସାଇକ୍ଲୋନ୍ ତଉକେତ, ସେ ସମୟରେ ୱିଣ୍ଡ ସ୍ପିଡ୍ ବା ପବନର ବେଗ ପାଖାପାଖି 175ରୁ 185 କିଲୋମିଟର, 190 କିଲୋମିଟର ପର୍ଯ୍ୟନ୍ତ ରହିବାର ମଧ୍ୟ ସମ୍ଭାବନା ଅଛି। ଆଉ ବର୍ତ୍ତମାନ ସାଇକ୍ଲୋନ୍ ତଉକେତ ଲାକ୍ଷାଦ୍ୱୀପ ଠାରୁ 300 କିଲୋମିଟର କେବଳ ଦୂରରେ ଅଛି, ଯାହାର ଘଣ୍ଟା ପ୍ରତି ବେଗ ବର୍ତ୍ତମାନ 7 କିଲୋମିଟର ପର୍ଯ୍ୟନ୍ତ ଅଛି। ଆଉ ଆପଣମାନେ ଜାଣିକି ରଖନ୍ତୁ କି ଯେତେବେଳେ କୌଣସି ବି ସାଇକ୍ଲୋନ୍ ବା ବାତ୍ୟା ଯଦି ଘଣ୍ଟା ପ୍ରତି 5 କିଲୋମିଟର, 6 କିଲୋମିଟର, 7 କିଲୋମିଟର ବେଗରେ ଆସେ, ତାହା ଏକ ଭୟଙ୍କର ବାତ୍ୟାରେ ପରିଣତ ହୋଇଯାଏ। କାରଣ ବାତ୍ୟାର ବେଗ ଯେତେ ଧୀରେ ରହିବ, ସେତେ ଅଧିକ ବଳ ଗୋଟେଇକି ଆଣିବ, ସେତେ ଅଧିକ ପାୱାରଫୁଲ୍ ହେବ। ତ ବର୍ତ୍ତମାନର ୱେଦର ଫୋରକାଷ୍ଟର ଲେଟେଷ୍ଟ ଅପଡେଟ୍ ଅନୁସାରେ ତାର ବେଗ ବର୍ତ୍ତମାନ 7 କିଲୋମିଟର ପର୍ଯ୍ୟନ୍ତ ଅଛି। ଆଉ ଯାହା କିଛି ଆକଳନ ଲଗାଯାଉଛି, ଏହା ଏକ ଅତ୍ୟଧିକ ଭୟଙ୍କର ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାର ପ୍ରଭାବରେ ପାଖାପାଖି 5ରୁ 7ଟି ଷ୍ଟେଟ୍ ବା ରାଜ୍ୟଗୁଡ଼ିକ ବହୁତ ମାତ୍ରାରେ ପ୍ରଭାବିତ ହେବେ, ଯେମିତିକି ଦକ୍ଷିଣ ତାମିଲନାଡ଼ୁ, କେରଳ ହଉ, ଗୋଆ ହଉ, କର୍ଣ୍ଣାଟକ ହଉ, ମହାରାଷ୍ଟ୍ର, ଗୁଜରାଟ, ଲାକ୍ଷାଦ୍ୱୀପ, ଏସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ମଧ୍ୟ 150ରୁ ଉପରେ ରହିବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ତଉକେତଟି। ଆଉ ଯାହା କିଛି ବର୍ତ୍ତମାନ ସୁଦ୍ଧା ଆକଳନ ଲଗାଯାଉଛି କି ଏ ବାତ୍ୟା ତଉକେତ ଗୁଜରାଟରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ମ୍ୟାକ୍ସିମମ୍ ଚାନ୍ସ ଅଛି। ମିନିମମ୍ ଚାନ୍ସେସ୍ ଅଛି ତାହା ଗୁଜରାଟ ଦେଇକି ପାକିସ୍ତାନ ଆଡ଼କୁ ଗତି କରିପାରେ। କିନ୍ତୁ ଆମେ ଚାହିଁବା କି ଗୁଜରାଟରେ ହେଉ କିମ୍ବା ଆମ ଭାରତ ବର୍ଷରେ କୌଣସି ବି ଜାଗାରେ ଲ୍ୟାଣ୍ଡଫଲ୍ ନ କରୁ ବା ସ୍ଥଳଭାଗ ନ ଛୁଁ ଏ ଭୟଙ୍କର ବାତ୍ୟା ତଉକେତ। କିନ୍ତୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାର କ୍ଲିୟର ଭିଜୁଆଲ ଆସିଯିବ। ଗୁଜରାଟର କଚ୍ଛ ଡିଷ୍ଟ୍ରିକ୍ଟ ପାଖାପାଖି ହେଉ କିମ୍ବା ଗୁଜରାଟରେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବ କି ତାହା ପାକିସ୍ତାନ ଆଡ଼କୁ ଗତି କରିବ, ଆଉ କିଛି ସମୟ ମଧ୍ୟରେ ତାର କ୍ଲିୟର ଭିଜୁଆଲ ଆସିଯିବ ଆଉ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର, କିଛି କିଛି ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ଛଡ଼ା ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ତା ସହିତ ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। ସେଥିପାଇଁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଉ ଏମିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ବାତ୍ୟା ତଉକେତ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେଲା ପରେ କେତେ ଭୟଙ୍କର ରୂପ ଆହୁରି ନେଇପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିହାତି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଅଲ୍ କରିକି ରଖିଥାନ୍ତୁ। ବର୍ଷା ବାତ୍ୟା ରିଲେଟେଡ୍।
ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।